କଷ୍ଟ ଲାଗେ।
କେମିତି ଦେଖୁଛନ୍ତି? ଦର୍ଶନ କଲେ ଭଲରେ ଦର୍ଶନ କଲେ?
ହଁ, ଦର୍ଶନ କରିଛି ଭଲରେ।
ମାନସିକ ପୂର୍ଣ୍ଣ
ନା, ପୂରଣ ହେଇନି।
ଆଶା ରଖିଛନ୍ତି ମାନସିକ? କେତେ ବର୍ଷ ହେଲା ମା ଆସୁଛନ୍ତି?
ଫାର୍ଷ୍ଟ ଟାଇମ୍।
ଏମିତି ଚାଲିଥିବ ପ୍ରତିବର୍ଷ?
ଚାଲିଥିବ।
ଧବଳେଶ୍ୱର ପୀଠରେ ଭୋରୁ ଭୋରୁ କାଉଡ଼ିଆଙ୍କର ଭିଡ଼ ଜମିଛି, ଏପର୍ଯ୍ୟନ୍ତ ସୁଦ୍ଧା ଭିଡ଼ ଚାଲିଛି। ଯଦି ଧବଳେଶ୍ୱରଙ୍କ କଥା କହିବା, ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ, ଧବଳେଶ୍ୱର ପୀଠକୁ କେବଳ ବାହୁଙ୍ଗି ମନା କରାଯାଇଛି। କାରଣ ଯେଉଁ ଝୁଲା ପୋଲ ରହିଛି, ସଂକୀର୍ଣ୍ଣ ଝୁଲା ପୋଲରେ ଯିବା ଆସିବା ପାଇଁ ଯେତେବେଳେ ଅଧିକ ଜନଗହଳି ହେବ, ତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବାହୁଙ୍ଗିକି ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ଅର୍ଥାତ୍ ବାହୁଙ୍ଗି ଗୁଡ଼ିକ ଖୋଲି କେବଳ ଜଳ ଯେଉଁ ରହିଛି, କଳସ ଗୁଡ଼ିକ, ଘଡ଼ି ଗୁଡ଼ିକ ଧରି ଯେଉଁ ଶ୍ରଦ୍ଧାଳୁ କାଉଡ଼ିଆମାନେ ଅଛନ୍ତି, ସେମାନେ ମନ୍ଦିର ଭିତରକୁ ଆସୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ମନ୍ଦିରରେ ବାବାଙ୍କ ନିକଟରେ ସେମାନେ ଜଳଲାଗି କରୁଛନ୍ତି। ବିଶେଷ କରି ଆଜି ଯେହେତୁ ଶ୍ରାବଣ ମାସର ପ୍ରଥମ ସୋମବାର ରହିଛି, ବିଶେଷ କରି ଯେଉଁମାନେ ପୁରୁଷ ଭକ୍ତ ମଧ୍ୟ ରହିଛନ୍ତି, ଅଧିକାଂଶରେ ମଧ୍ୟ ଦେଖିବାକୁ ମିଳିଛି ମହିଳାର ଭକ୍ତ ମଧ୍ୟ ରହିଛନ୍ତି, ଅନେକ ଛୋଟ ପିଲା ମଧ୍ୟ କାଉଡ଼ିଆ ମଧ୍ୟ ରହିଛନ୍ତି। ତାଙ୍କ ଦେଖିପାରୁଥିବେ କିଭଳି ଭାବରେ। ଟିକେ ପ୍ରତିକ୍ରିୟା ନେବା। କ'ଣ କେମିତି ଆସିଲ, କେମିତି କ'ଣ ଠାକୁରଙ୍କୁ ମାଗିଲ, କେମିତି ଆସିଲ, କେମିତି କୋଉଠି ପାଣି ଉଠେଇଲ?
ସେ ଯେଉଁ ଦେଖାଯାଏ, ସେଇଠୁ ଆମେ ପାଣି ଉଠେଇକି ଏଇଠି ଠାକୁରଙ୍କୁ ଦେଇଛୁ।
ଆଉ କିଏ କିଏ ସବୁ ଆସିଥିଲେ ସାଙ୍ଗରେ?
ମୋ ମାଇଁ ଆଇଛନ୍ତି, ମୋ ମମି ସେଇଠି ଧୂପ ଟିକେ ଜଳୁଛି।
ମାନସିକ କରିଥିଲ?
ମୋ ମମି।
ମା ମାନସିକ କରିଥିଲେ, ସେଇ ମାନସିକ ପୂରଣ କରିବା ପାଇଁ ପୁଅ, ଛୋଟ କୁନି ପୁଅ ଆଜି ଠାକୁରଙ୍କ ପାଖକୁ ଆସିଛି। ଏବଂ ଯେଉଁମାନେ ବିଶେଷ କରି ପିଲାମାନେ ମଧ୍ୟ ଆସିଛନ୍ତି, ଆପଣ ଦେଖିପାରୁଥିବେ। ମା, ଆପଣ ଆସିଥିଲେ ମା ବାବାଙ୍କ ପାଖକୁ, ଜଳଲାଗି କଲେ, କେତେ ଖୁସି ଅନୁଭବ କରୁଛନ୍ତି? କେତେ ଖୁସି?
ବହୁତ ଖୁସି ଅନୁଭବ କରୁଛି।
2 ବର୍ଷର କୋଭିଡ କଟକଣା ଥିଲା, ଆସିପାରୁନଥିଲେ।
ହଁ, ଠାକୁରଙ୍କୁ ଦର୍ଶନ କରିପାରୁନି, ବହୁତ ମନ ଖରାପ।
ଆପଣ ଶୁଣୁଥିଲେ ମହିଳା ଭକ୍ତ ଏବଂ ଛୋଟ ଯେଉଁମାନେ କୁନି ଭକ୍ତ ରହିଛନ୍ତି, ସେମାନେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ କିଭଳି ଭାବରେ ସେମାନେ ଆସିଛନ୍ତି ଏବଂ ବାବାଙ୍କ ନିକଟରେ ଜଳଲାଗି କରିଛନ୍ତି।